Hi everyone and welcome to this special video. ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇ ଯେଉଁ ନିଆଯାଇଛି, ହିଷ୍ଟୋରିକାଲ ଡିସିସନ୍ ନିଆଯାଇଛି, ତ ତା ବିଷୟରେ ସମସ୍ତେ ପ୍ରାୟତଃ ଅବଗତ ହେଇସାରିବେଣି। 32 ଇୟର୍ସର ଯେଉଁ ଥିଲା ଅପର ଏଜ୍ ଲିମିଟ୍, ତାକୁ 38 ଇୟର୍ସ କରିଦିଆଯାଇଛି ଏବଂ କେତେଟା ଛୋଟ ଛୋଟ ଜିନିଷ ଅଛି ଯାହାକୁ ନିହାତି ଜାଣିବା ଦରକାର ତୁମାନେ ଯଦି ଅପର ଏଜ୍ ଲିମିଟ୍ରେ ଅଛନ୍ତି ବା ତୁମାନେ ପ୍ରିପାରେସନ୍ କରୁଛ କୌଣସି competitive exam. Before you starting the video, ସମସ୍ତଙ୍କୁ କହି ରଖେ, ତୁମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛ ଅଲ୍ ଓଡ଼ିଶାରେ ପିଲାମାନେ, ତ ପିରାମିଡ଼ କ୍ଲାସେସ୍ର ଅଫଲାଇନ୍ ଏବଂ ଅନଲାଇନ୍ ବ୍ୟାଚ୍ ତୁମାନଙ୍କ ପାଇଁ ପୁରା ଡେଡିକେଟେଡ୍ ରହିବ। ତୁମର କୌଣସି ବି ପ୍ରିପାରେସନ୍ ବା କୌଣସି ତୁମେ ପ୍ଲାଟଫର୍ମ ପାଇଁ ଚାହୁଁଛ, ବ୍ୟାଙ୍କିଂ, ରେଲୱେ, SSC ପାଇଁ। ତ ଚାଲ ଯିବା, ଡିସ୍କସନ୍ କରିବା ଆଜିର ଏଇ ସ୍ପେଶାଲ ଭିଡ଼ିଓକୁ। ଦେଖନ୍ତୁ ଟିକେ, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜାନୁଆରୀ 10 ତାରିଖ 2010ରେ ତ ଆଜି ଯେଉଁ ତୁମର ନିଆଯାଇଛି, ହିଷ୍ଟୋରିକାଲ ଯେଉଁ ଚେଞ୍ଜେସ୍ ନିଆଯାଇଛି ବା ଡିସିସନ୍ ନିଆଯାଇଛି, ତୁମର ନେଇଛି, କ୍ୟାବିନେଟ୍ ଆପ୍ରୁଭ୍ କରିଛି, ଯାହାଦ୍ୱାରା ତୁମାନେ ଯେଉଁମାନେ ଅପର ଏଜ୍ରେ ଥିଲେ, ତ ଯେଉଁଟାକ 32 ଇୟର୍ସ ଥିଲା, ତ ବର୍ତ୍ତମାନ ସେମାନେ 38 ପର୍ଯ୍ୟନ୍ତ ପକାଇ ପାରିବେ। ଯେଉଁମାନେ କିଏ ଥିଲେ ନା ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଥିଲା। ଏଇଟା କେଉଁ କ୍ୟାଣ୍ଡିଡେଟ୍ କଥା ଡିସ୍କସନ୍ କରୁଛେ? General candidate. ଯଦି ପିଲାମାନେ ତୁମାନେ ST ଏବଂ SC ଏବଂ SEBC କ୍ୟାଟେଗୋରୀରେ ତୁମାନେ ଆସୁଛ, ତୁମର କ୍ୟାଟେଗୋରୀ ଆସୁଛି ତୁମାନେ କାଷ୍ଟରେ, ଦେନ୍ ତୁମେ 43 ଇୟର୍ସ ପର୍ଯ୍ୟନ୍ତ ପକାଇ ପାରିବ। ତୁମର 38ରେ 5 ଇୟର୍ସ ଆଡ଼୍ କରିଦିଆଯାଇଛି। ତ ଏଇ ଯେଉଁ ତୁମମାନଙ୍କ ଅପର ଏଜ୍ ଲିମିଟ୍କୁ ବଢ଼େଇ ଦିଆଯାଇଛି, ଯେମିତି ଓମେନ୍ ଯେଉଁମାନେ ଥିଲେ, ତ ଏଇଟା ଗୋଟେ ଆହୁରି ବଡ଼ ଖବର ପିଲାମାନେ, ସେମାନେ ମଧ୍ୟ 43 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଜେନେରାଲ PWD candidate ଯେଉଁମାନେ ଥିଲେ, ତ ସେମାନଙ୍କ 10 ଇୟର୍ସ ଯେଉଁଟାକ ଥାଏ, ନର୍ମାଲି ଥାଏ, ତ ସେମାନେ 48 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ST, SC, SEB ଏବଂ PWD candidate ଯେଉଁମାନେ ଅଛନ୍ତି, ସେମାନଙ୍କର 53 ଇୟର୍ସ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟା 38, 10 + 5। ତ ଏହି ହିସାବରେ ତୁମମାନଙ୍କର ଏଜ୍କୁ ବଢ଼େଇ ଦିଆଯାଇଛି। ତୁମମାନେ ପଚାରିବ, ସାର୍, କ'ଣ ପାଇଁ ବଢ଼ାଯାଇଛି? ତ ବେସିକାଲି ତୁମମାନଙ୍କର ଯେଉଁ ରହିଛି କ୍ୟାବିନେଟ୍ ଆପ୍ରୁଭ୍ କରିବା କହିବାର ଯେଉଁ ଆଲୋଚନା ଆଜି କରାଯାଇଥିଲା, ତ ସେଥିରେ କୁହାଯାଇଛି କି ତୁମର କରୋନାରେ ଯେଉଁ 2020ରୁ ତ ଯେଉଁଟା ତୁମର 2000 ରହିଲା 21 ପର୍ଯ୍ୟନ୍ତ ଯେଉଁ 2 ଇୟର୍ସର ତୁମର ଗ୍ୟାପ୍ ହେଲା, ଯେଉଁଥିପାଇଁ ଯେଉଁ ପିଲାମାନେ ସଫରର ହେଲେ, ତ ତା ପାଇଁ ଯଦି ସଫରର ହେଉଛନ୍ତି, ସେମାନେ ସଫରର ନ ହେବା ପାଇଁ ତ ଆଜିର ଏଇ ଡିସିସନ୍ ନିଆଯାଇଛି ବା କ୍ୟାବିନେଟ୍, ଓଡ଼ିଶା କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛି। ତ ଦେଖ ଟିକେ, ତ ଏଇଟା ତ ତୁମମାନେ ଜାଣିଛ ବା ଏଇଟା ବିଷୟରେ ତୁମମାନେ ଅବଗତ ଅଛ, କିନ୍ତୁ ଏଇଠି ଯେଉଁ ଛୋଟିଆ ନୋଟିଫିକେସନଟା ଦିଆଯାଇଛି ସେକେଣ୍ଡରେ, ଏଇଟାକୁ ତୁମମାନଙ୍କୁ ନିହାତି ଜାଣିବା ଦରକାର। କ'ଣ ଦିଆଯାଇଛି ଦେଖ ଟିକେ, for advertisement made to be ଦିଆଯାଇଛି ମେଡ୍ ତୁମର ଡ୍ୟୁରିଂ ତୁମର 2021, 22 ଏବଂ 23। ତ ଏଇ ଯେଉଁ ଏଜ୍ ରିଲାକ୍ସେସନଟି ରହିବ ବେସିକାଲି କାହା ପାଇଁ? ଯେଉଁ ଆଡ଼ଭର୍ଟାଇଜଟା ଆସିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ 2021, 22 ଏବଂ 23। ତ ଏଇଟା ବେସିକାଲି କିଏ କରିଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ଆଉ କିଏ କରିଛି ପିଲାମାନେ? ତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ତ ଯାହାଫଳରେ ସେଣ୍ଟ୍ରାଲର କୌଣସି ଜବ୍ ପାଇଁ ଏଇଟା ଆପ୍ଲିକେବୁଲ୍ ନୁହେଁ। ଏଇଟା ଗୋଟେ ଛୋଟିଆ ଜିନିଷଟେ ସମସ୍ତେ ମନେ ରଖ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ତୁମାନେ ଯଦି ଯେଉଁ ବି ଜବ୍ ପକାଇବାକୁ ଚାହୁଁଛ, ଯେଉଁଟା ମୁଁ ତୁମମାନଙ୍କୁ କହିବି, ଯେଉଁ ବେନିଫିଟ୍ ତୁମାନେ ପାଇବ, ତ ସେଗୁଡ଼ାକ ତୁମାନେ ଆପ୍ଲାଏ କରିପାରିବ। ଯେମିତିକି ତ ଦେଖ ଟିକେ, ମାସ୍ ମିଡ଼ିଆରେ ତୁମାନେ ଦେଖିପାରିବ, ସରକାରୀ ଚାକିରି ପାଇଁ ବୟସ ସୀମା ଯେଉଁ 32 ଥିଲା, ସେଟା 38 କରିଦିଆଯାଇଛି। ତ ଏଇଟା ତୁମାନେ ତ ଆଜିର ଯେଉଁ ଥିଲା ନୋଟିଫିକେସନ୍, ସେଟା ପେପର ମାସ୍ ମିଡ଼ିଆରେ ତୁମାନେ ପାଇଯାଇଥିବ। ଦେଖ ଟିକେ, କେଉଁମାନେ ବେନିଫିଟ୍ ପାଇବେ? ଯେଉଁମାନେ ଦେଖ ଟିକେ, ଟ୍ରାଫିକ୍ ଯେଉଁ controller, SI of excise, SI of traffic, CGL, ASO ଏବଂ OPS। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନେକ୍ସଟ ଆପ୍ଲାଏ କରିବେ। ଯେହେତୁ ଏଇଟା 2000 ତୁମର 21-22ର ନୋଟିଫିକେସନ୍, ଆ ଦେହରେ ତୁମମାନଙ୍କର ଯେଉଁ ଅପର ଏଜ୍ ଲିମିଟ୍ ଯେଉଁଟା କରିଦିଆଯାଇଛି 38, ଇଏ ସବୁ ପୋଷ୍ଟ ପାଇଁ ଆପ୍ଲିକେବୁଲ୍ ହେବ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଥିଲେ ବା କରିପାରୁନଥିଲେ, ଯେଉଁ ଗ୍ୟାପ୍ ତୁମର ହେଇଯାଉଥିଲା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ତୁମମାନଙ୍କ ପାଇଁ। ତୁମାନେ ସମସ୍ତେ ଆପ୍ଲାଏ କର। ଏଇ ଯେଉଁ ପୋଷ୍ଟ ଗୁଡ଼ାକ ତୁମର ରହିଛି, ଅପକମିଂ ମଧ୍ୟ ଆହୁରି ଗୁଡ଼ାଏ ପୋଷ୍ଟ ତୁମର ପାଖାପାଖି ବାହାରି ସାରିଲାଣି, ଯେଉଁଟାକୁ ତୁମମାନେ ଆପ୍ଲାଏ କରିପାରିବ। ଏବଂ ପିରାମିଡ଼ କ୍ଲାସେସ୍ର ବ୍ୟାଚ୍ ଷ୍ଟାର୍ଟ ହେଉଛି ତୁମମାନଙ୍କର 30 ଜାନୁଆରୀ। ତ ସମସ୍ତଙ୍କୁ କହି ରଖେ, ତୁମେ ଯଦି ପ୍ରିପାରେସନ୍ କରୁଛ, ASO ପାଇଁ ଟାର୍ଗେଟ୍ କରିଥିଲ ଏବଂ ଆପ୍ଲାଏ କରିପାରୁନଥିଲ, ଏବେ ତୁମାନେ ବେଫିକରଲି ତୁମାନେ ଆପ୍ଲାଏ କରିପାରିବ ଏବଂ ପିରାମିଡ଼ କ୍ଲାସେସ୍ରେ ଜଏନ୍ ହେଇପାରିବ 30 ଜାନୁଆରୀର ବ୍ୟାଚ୍ରେ। ଏବଂ ତୁମେ ଯଦି ଅଲ୍ ଯେଉଁ ରହିଛି ତୁମର ପିରାମିଡ଼ କ୍ଲାସେସ୍ର ଯେଉଁ ଅଲ୍ କମ୍ପିଟେଟିଭ୍ ଯେଉଁ ରହିଛି କ୍ଲାସ୍ ପାଇଁ ଜଏନ୍ ହେବାକୁ ଚାହିଁଲେ, ତାକୁ ମଧ୍ୟ ଜଏନ୍ ହେଇପାରିବ। ସିମ୍ପଲ୍ କଲ୍ କରିଦେବ ଆମ ଅଫିସ୍ ନମ୍ବରକୁ, ତ ଯେଉଁ 9090660256, ନହେଲେ 8280515266। ଏବଂ ଆମର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପ୍ର ଲିଙ୍କ୍, ଅନଲାଇନ୍ ଆପ୍ର ଲିଙ୍କ୍, ସେଠୁ ଯାଇକି ମଧ୍ୟ ତୁମେ ଡାଉନଲୋଡ୍ କରିପାରିବ ଆମର ପିରାମିଡ଼ କ୍ଲାସେସ୍ର ଆପ୍କୁ ଏବଂ ପରଚେଜ୍ କରିପାରିବ। ଯେଉଁ ବି କୋର୍ସେସ୍ ତୁମେ ଚାହୁଁଛ, ତାକୁ ପରଚେଜ୍ କରି ପଢ଼ିପାରିବ। ବର୍ତ୍ତମାନ ପାଇଁ ତୁମମାନଙ୍କ ପାଇଁ ଅଲ୍ is open. ତ ଠିକ୍ ଅଛି ପିଲାମାନେ, ତ ଏଇଟା ଥିଲା ନୋଟିଫିକେସନ୍। I Hope ସମସ୍ତେ ଏଇ କଥା ବୁଝିପାରିଥିବେ ବା ଜାଣିଥିବେ ବା ଏଇ ଯେଉଁ ଥିଲା ନୋଟିଫିକେସନ୍ ବିଷୟରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅବଗତ କରାଇ ପାରିଥିବି। ଯଦି କିଛି ତୁମମାନଙ୍କୁ ତଥାପି ଡାଉଟ୍ ଆସୁଛି, ତୁମମାନେ କମେଣ୍ଟରେ କହିପାରିବ, ଯାହାର ଡାଉଟ୍ ମୁଁ ତୁମମାନଙ୍କର କ୍ଲିୟର ମଧ୍ୟ କରିଦେବି। Thank you all of you, have you a nice day ପିଲାମାନେ।